ଷ୍ଟେଟ୍ରୁ ଆମେ ଗୋଟେ ଟିମ୍ ପଠାଉଛୁ ବର୍ତ୍ତମାନ। ହାଇ ଲେଭେଲ୍ ଡିସିସନ୍ ହେଲା ଯେ ଗୋଟେ ଟିମ୍ ପଠାଉଛୁ ଆମେ କଜ୍ ଅଫ୍ ଡେଥ୍ ଜାଣିବା ପାଇଁ ଏବଂ ସେଠି ଏନକ୍ୱାରି ଚାଲିଛି, ପୋଷ୍ଟମର୍ଟମ୍ ଆଉ ଜଏଣ୍ଟ ଏନକ୍ୱାରି ଚାଲିଛି। ରିପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଜଣେଇବି। କେତେ 2% ଆକ୍ଚୁଆଲି ରିଭାଇଜ୍ ଏଇଟା ବର୍ତ୍ତମାନ ମଗେଇଛି।
ସାର୍, ରୁମ୍ରେ ଗୋଟେ ନେଇଯିବୁ ସାର୍। ତାହେଲେ କେତେ ନମ୍ବର ଗୁଡ଼ା ସାର୍, କେତେ କେତେ?
ଏକ୍ଜାକ୍ଟ ନମ୍ବରଟା ଟିକେ ମୋତେ ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ଅଧଘଣ୍ଟା ଟାଇମ୍ ଦିଅନ୍ତୁ।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ଜଣାପଡ଼ିଛି କିଛି ନାହିଁ?
ଶୁଣନ୍ତୁ, ଡେଥ୍ ତ ରାଉରକେଲାର ଯେଉଁ ଅଛି, ସେମାନେ ଯେଉଁ ଦେଇଥିଲେ 13, ତା ଦେହରୁ ଦୁଇଟି କୋମରବିଡ୍ କଣ୍ଡିସନ୍ ଅଛି। ଜଣଙ୍କ ଲ୍ୟୁକେମିଆ ଥିଲା, ଆଉ ଜଣଙ୍କ ଅନ୍ୟ କ'ଣ ରୋଗ ଥିଲା, ତେଣୁ କମିଗଲା, 11 ହେଇଗଲା। ଆଉ ବାକି ଝାରସୁଗୁଡ଼ା ଯେଉଁ ଅଛି, ଝାରସୁଗୁଡ଼ା ମୁଁ ରିପୋର୍ଟ ମାଗିଛି, ରିପୋର୍ଟ ଆସିଲେ କହିବି।
ସୁନ୍ଦରଗଡ଼?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କିଛି ରିପୋର୍ଟ ଆସୁନି। ସେଇଟା ସେ ରାଉରକେଲା ରିପୋର୍ଟଟାକୁ ସେମାନେ କନଫ୍ୟୁଜ୍ କରି କହୁଛନ୍ତି। ମୁଁ ତାର ରିଟର୍ନ ରିପୋର୍ଟ ମାଗିଛି, ଅଧା ଆସିଯାଇଛି, ଅଧା ମୁଁ ଦେଖିଲା ପରେ ଆପଣଙ୍କୁ କହିବି। ଆମେ ଗୋଟେ
କେତେ ଜଣ ଟିମ୍ ସାର୍, କିଏ କିଏ ଯିବେ ସାର୍ ସେ?
ମୁଁ ଫାଇନାଲ୍ ହେଉଛି।
ସେ ସରଜମିନ ତଦନ୍ତ କରିବେ ସାର୍, କାହିଁକି ମୃତ୍ୟୁର କାରଣ?
କାରଣ ଏବଂ କ'ଣ ପ୍ରତିକାର।
ସାର୍, କାରଣ ହେଇଥାଇପାରେ କି?
ଆମେ ଏନକ୍ୱାରି ନ କରି କିଛି କହିବାଟା ଠିକ୍ ନୁହଁ, କିନ୍ତୁ ଲୋକମାନଙ୍କୁ ମୁଁ ନିବେଦନ କରିବି ଯେ ସେମାନେ ଯେଉଁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଅନ୍ତୁ। ଆମେ ସେ ଅନୁସାରେ ଲୋକମାନଙ୍କୁ ଆୱାରନେସ୍ ବଢ଼ାଇବା ପାଇଁ ବି ବ୍ୟବସ୍ଥା କରୁଛୁ।